ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲ ଥିବେ। ମୁଁ ତ ଭଲ ଅଛି। ତ ଆଜି ହେଉଛି ସଣ୍ଡେ। ତ ଗଣେଶ ପୂଜା ଦିନ ଆମେ ଯାଇପାରିନଥିଲୁ ପୂଜା ଦେଖିବାକୁ, କାହିଁକିନା ଘରେ ପୂଜା ସରୁ ସରୁ ବହୁତ ହି ଲେଟ୍ ହେଇଯାଇଥିଲା। ତାପରେ ବର୍ଷା ଆରମ୍ଭ ହେଇଯାଇଥିଲା। ତ ସେଥିଲାଗି ଆମେ ବାହାରକୁ ପୂଜା ଦେଖିବାକୁ ଯାଇପାରିନଥିଲୁ। ତ ଆଜି ହେଉଛି ସଣ୍ଡେ। ତ ଆଜି ଆମେ ବେଲଗମରେ କେମିତି କ'ଣ ଗଣେଶ ପୂଜା ହୁଏ, ତ ଆମେ ସେଇଟା ଆଜି ଦେଖିବାକୁ ଯିବୁ। ଆଉ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, କେତେ ଜାଗା କ'ଣ ଗଣେଶ ଠାକୁର ହେଇଛନ୍ତି ଆଉ କେମିତି ଭାବରେ ଗଣେଶ ଠାକୁର ହେଇଛନ୍ତି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ବାହାରି ସାରିଛି। ତ ଆମେ ଏବେ ଯିବୁ ଆଉ ଦେଖିବୁ, ଆଉ ମୁଁ ବି ଆପଣମାନଙ୍କୁ ଦେଖେଇବି ତ କେମିତି କ'ଣ ଗଣେଶ ଭଗବାନଙ୍କ ମୂର୍ତ୍ତି ହେଇଛି, କେମିତି କ'ଣ ପୂଜା ହେଇଛି, ତ ବେଲଗମରେ କେମିତି କ'ଣ ପୂଜା ହୁଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଦେଖ, ଏଠି ଏତେ ସଜେଇ ନାହାନ୍ତି ଭଲ, ଏଠି ଏତେ ସଜେଇ ନାହାନ୍ତି ଭଲ।
ତ ଦେଖନ୍ତୁ, ଏବେ ଆମେ ଆସିକି ପହଞ୍ଚିଗଲୁ ବେଲଗମ ସିଟି ଉପରେ, କାହିଁକିନା ଆମେ ବେଲଗମ ସିଟିଠୁ କିଛି ଡିଷ୍ଟାନ୍ସରେ ରହୁଛୁ। ସିଟିରେ ପ୍ରତ୍ୟେକ ଜାଗାରେ ଭଗବାନଙ୍କର ପୂଜା ହେଇଛି। ତ ଏମିତି ହିଁ ବହୁତ ସାରା ମୂର୍ତ୍ତି ଅଛି। ତ ଦେଖନ୍ତୁ କେତେ କ'ଣ ଆମେ ଦେଖିପାରୁଛୁ, ତ ମୁଁ ଦେଖେଇ ପାରୁଛି। ତ ଦେଖନ୍ତୁ, ଚାଲନ୍ତୁ ଦେଖିବା। ତ ଦେଖନ୍ତୁ କେତେ ସୁନ୍ଦର ଗଣେଶ ଭଗବାନଙ୍କ ମୂର୍ତ୍ତି ହେଇଛି।
पहिली गोष्ट, ते कमरेकरता एवढ्या हवेत उडत नाही कपडाचा ओरिजिनल.
ତ ୟା ପରେ ଆମେ ଆଉ ଗୋଟେ ଜାଗା ଯିବୁ। ତ ଦେଖନ୍ତୁ, ଏଠି କେଉଁ ଭଳିଆ ମୂର୍ତ୍ତି ହେଇଛନ୍ତି। ତ ଏମିତି ବହୁତ ଜାଗା ହେଇଛନ୍ତି। ତ ମୁଁ ଯେଉଁଠିକି ଯିବି ଆପଣମାନଙ୍କୁ ଦେଖେଇବି। ତ କେତେଟା ମୂର୍ତ୍ତି ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି।
5 ଦିନ ବୁଲିଲେ ଆମେ ଦେଖିପାରିବୁ, ସରିଗଲି। ସେଠି ହେଇଛି।
ତ ଏବେ ଆମେ ଆସିଗଲୁ କିଛି ଖାଇବା ପାଇଁ। ଆଉ ଏଠି ବହୁତ ହି ସୁନ୍ଦର ଫାଷ୍ଟଫୁଡ଼୍ ମିଳେ ବେଲଗମ ଏଇ ସିଟି, ଏଇ ଜାଗାରେ ହିଁ। ତ ଏବେ ଆମେ ଆସିଗଲୁ କିଛି ଖାଇବା ପାଇଁ। ତ ଖାଇକିନା ଆମେ ପୁଣି ବୁଲିବୁ। ମୁଁ ସବୁ ଦୁଇଟା ଭଗବାନଙ୍କ ମୂର୍ତ୍ତି ଦେଖିଲୁ, ତାପରେ କିଛି ଖାଇକିନା ପୁଣି ଦେଖିବୁ। ତ ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଆଉ ମୁଁ ଏଠି ଖାଇବା ପାଇଁ ଅପେକ୍ଷା କରିଛି। ତ ଆସିଗଲା ଆମର ପାଓ ଭାଜି। ତ ଏହାପରେ ଆସିଗଲା ମୋମୋ ଆଉ ମଞ୍ଚୁରିଆନ୍। ଆଜି ଖାଇବା ଟେଷ୍ଟି ଟେଷ୍ଟି ଖାଇବା।
ନା କଣ?
ତ ଏହାପରେ ଆମେ ଆଇସ୍କ୍ରିମ୍ ଖାଇବୁ। ତ ଦେଖନ୍ତୁ, ଇଏ ହେଉଛି ମ୍ୟାଙ୍ଗୋ ଫାଲୁଦା ଆଉ ମୋର ଫେଭରାଇଟ୍ କୁଲଫି। ତ ଫାଇନାଲି ଆମର ଖାଇବା ସରିଗଲା। ଏହାପରେ ଆମେ ପୁଣି ଚାଲିଲୁ ଦେଖିବା ପାଇଁ। ସିଟି ଉପରେ କିଛି ଡିଷ୍ଟାନ୍ସରେ ହେଇଛନ୍ତି ଭଗବାନଙ୍କ ମୂର୍ତ୍ତି। ତ ଦେଖନ୍ତୁ, ଇଏ ଆଉ ଗୋଟେ ଜାଗା କେତେ ସୁନ୍ଦର ସଜା ହେଇଛି ବାହାରୁ।
ସେଥିପାଇଁ ବେଶୀ ଲାଇଟ୍ ପଡୁଛି।
ତ ଦେଖନ୍ତୁ।
ଠାକୁରଙ୍କ ମୁହଁ ଆସୁନାହିଁ।
ତ ଦେଖନ୍ତୁ, କେତେ ସୁନ୍ଦର ଭଗବାନଙ୍କ ମୂର୍ତ୍ତି ହେଇଛି। ଆଉ ଏପଟେ ନା ସବୁଦିନ ପୂଜା ହୁଏ ଗଣେଶ ଭଗବାନଙ୍କ ମୂର୍ତ୍ତି। 11 ଦିନ ରୁହନ୍ତି, 11 ଦିନ ଯାକ ସବୁଦିନ ପୂଜା ହୁଅନ୍ତି। ତ ଏବେ ଆମେ ପୁଣି ଚାଲିଲୁ ଆଉ ଗୋଟେ ଜାଗା।
कलियुगी अवतार, सगुण ब्रह्म साचार, अवतीर्ण झाला से स्वामी दत्त दिगंबर, दत्त दिगंबर।
ତ ଏଠି ବି ବହୁତ ସୁନ୍ଦର ହେଇଛନ୍ତି ଆଉ ବହୁତ ସୁନ୍ଦର ବି ଡେକୋରେଟ୍ ହେଇଛି। ତ ବହୁତ ସୁନ୍ଦର ଭଗବାନଙ୍କ ମୂର୍ତ୍ତି ହେଇଛନ୍ତି। ତ ଦେଖନ୍ତୁ, ତ ପୁଣି ଆମେ ଏଠୁ ଚାଲିଲୁ ଆଉ ଗୋଟେ ଜାଗା ଦେଖିବା ପାଇଁ। ତ ଦେଖନ୍ତୁ। ତ ଏଇଟା ଦେଖନ୍ତୁ, ଏଠି ବହୁତ ସାରା ବୋଟିଂ ହୁଏ, ସବୁଦିନ ବୋଟିଂ ଚାଲିଥାଏ। ତ ଦେଖନ୍ତୁ, ବହୁତ ସୁନ୍ଦର ପ୍ଲେସ୍ ଏଟା। ତ ଏଠି ଦେଖନ୍ତୁ, ଭସାଣି ହେଉଛି ଠାକୁରଙ୍କର, କାହିଁକିନା ଆଜି ସଣ୍ଡେ। ସଣ୍ଡେ ତ 5 ଦିନ ହେଇଗଲାଣି। 5 ଦିନ, 7 ଦିନ ବା 11 ଦିନରେ ଭସାଣି ହୁଏ। ଯେଉଁମାନେ ଘରେ କରିଥିଲେ ତ ଗଣପତି ବାବାଙ୍କ ପୂଜା, ତ ଆଜି ତାଙ୍କର ଭସାଣି କରୁଛନ୍ତି। ଦେଖନ୍ତୁ, କେତେ ସାରା ମୂର୍ତ୍ତି ଭଗବାନଙ୍କର, ଛୋଟରୁ ବଡ଼ ଯାଏଁ କେତେ ସାରା ମୂର୍ତ୍ତି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୂଜା କରିକି ଭସାଣି କରୁଛନ୍ତି। ବହୁତ ହି ଖୁସି ଲାଗୁଛି ଦେଖିକି ଛୋଟ ବଡ଼ ଗଣପତି ବାବାଙ୍କ ମୂର୍ତ୍ତି।
ହଁ, ଏଇଠି ସବୁ କେତେ ସୁନ୍ଦର। ଦେଖ, ବର୍ଷା ତ ଏଇନା ହେଇଛି।
ତ ବହୁତ ସାରା ଲୋକ ଭସାଣି କରୁଥିଲେ ଏଠି ଗଣପତି ବାବାଙ୍କର। ତ ସନ୍ଧ୍ୟା ହେଇଗଲାଣି, ତ ସେଥିଲାଗି ଆମେ ରିଟର୍ଣ୍ଣ କଲୁ, ଆମେ ବେଶୀ ସମୟ ରହିପାରିଲୁନି। ତ ଦେଖନ୍ତୁ।
ಪಕ್ಕದಲ್ಲಿರುವ ಒಂದು ಸೆರೆಮನೆಯಲ್ಲಿ ಒಯ್ದು ಇಟ್ಟರು. ಸಾಧುವು ತಾವು ಕಳ್ಳರಲ್ಲವೆಂದು ರಾಜನಿಗೆ ಬಹುಪರಿಯಾಗಿ ಹೇಳಿಕೊಂಡನು. ಆದಾಗ್ಯೂ ಸಾಧುನಾಳನ ಶಾಪದ ಮೂಲಕ ಅರಸ ಆತನ ಮಾತಿಗೆ ಸಂಕಲ್ಪ ಮಾಡಿ ಮಾಡದೆ
ସବୁ ଗଭର୍ଣ୍ଣମେଣ୍ଟ ସବୁ ଗଭର୍ଣ୍ଣମେଣ୍ଟ।
କେହି ରହୁଥିବେ ନା ଏଥିରେ ଗଭର୍ଣ୍ଣମେଣ୍ଟ।
ଏଇଟା ଆକ୍ଚୁଆଲି ବିଏସ୍ଏନ୍ଏଲ୍ ଯେଉଁ ଥିଲା ନା, ବିଏସ୍ଏନ୍ଏଲ୍ କଥା ଥିଲା। ବିଏସ୍ଏନ୍ଏଲ୍ ସବୁ ଇଏ ହେଲା ପରେ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସ୍କୁଲ ଇଏ ମାଷ୍ଟର ତାଙ୍କୁ ସବୁ।
ତ ଆମେ ଫେରିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ଆଉ ଏଇଟା ହେଉଛି ଲାଷ୍ଟ ଗଣପତି ବାବାଙ୍କ ମୂର୍ତ୍ତି ଦେଖିବାର। ଏଇଟା ହେଉଛି ଆମ ରୁମ୍ ପାଖରେ। ତ ଦେଖନ୍ତୁ। ତ ଏବେ ଆମର ଠାକୁର ଦର୍ଶନ ସରିଗଲା। ତ ଏବେ ଆମେ ରୁମ୍କୁ ଫେରିଲୁ। ଆହୁରି ବହୁତ ସାରା ଠାକୁର ଥିଲେ, ତ ଆମେ ଦେଖିପାରିଲୁନି, କାହିଁକିନା ଟାଇମ୍ ହେଲାନି, ସନ୍ଧ୍ୟା ହେଇଗଲା। ତ ଆମେ ସେଥିପାଇଁ ରିଟର୍ଣ୍ଣ କରି ଆସିଲୁ। ତ ଏବେ ଆସିକି ଆମେ ରୁମ୍ରେ ପହଞ୍ଚିଗଲୁ। ତ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ take care, bye bye, thank you.